ଚାରି ରାଜ୍ୟର ନିର୍ବାଚନ ଫଳାଫଳ ଆଜି ଆସିଛି। ମଧ୍ୟପ୍ରଦେଶ, ରାଜସ୍ଥାନ ଆଉ ଛତିଶଗଡ଼ରେ ବିଜେପି ବଡ଼ ବିଜୟ ପାଇଛି। କିନ୍ତୁ ଏସବୁ ଭିତରେ ଯଦି ତେଲେଙ୍ଗାନା କଥା ଦେଖିବା, ତାହେଲେ କେସିଆରଙ୍କ 10 ବର୍ଷର ଶାସନ ଶେଷ ହୋଇଛି ଆଉ କଂଗ୍ରେସ ଏଠାରେ କେସିଆରଙ୍କ ଠାରୁ କ୍ଷମତାକୁ ଛଡ଼େଇ ଆଣିଛି। 2024 ପୂର୍ବରୁ ସେମିଫାଇନାଲ କୁହାଯାଉଥିବା ଏ ବିଧାନସଭା ନିର୍ବାଚନରେ ବିଜେପି ବାଜିମାତ କରିଛି। ହିନ୍ଦୀ ହାର୍ଟଲାଣ୍ଡରେ ଯଦି ଆମେ ଦେଖିବା, ତାହେଲେ ବିଜେପି ତାର ଯେଉଁଭଳି ଭାବରେ ଦବଦବା ଦେଖେଇଛି। ଯଦି ଆମେ ମଧ୍ୟପ୍ରଦେଶ କଥା ଦେଖିବା, ପ୍ରଚଣ୍ଡ ବହୁମତ ସହିତ ପୁଣି ଥରେ କ୍ଷମତାକୁ ଫେରିବାକୁ ଯାଉଥିବା ବେଳେ ସମସ୍ତଙ୍କୁ ଚମକେଇକି ରାଜସ୍ଥାନ ଓ ଛତିଶଗଡ଼କୁ ଗୋଟିଏ ପ୍ରକାର କଂଗ୍ରେସ ହାତରୁ ବିଜେପି ଛଡ଼ାଇ ଆଣିଛି। ତିନି ରାଜ୍ୟରେ ବିଜୟ ପରେ ବିଜେପି ଶିବିରରେ ଉତ୍ସାହର ପରିବେଶ ଦେଖିବାକୁ ମିଳିଛି, ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ଏବଂ ଯଦି ଆମେ ଦେଖିବା ମଧ୍ୟପ୍ରଦେଶ କଥା ଯେମିତି ଆଲୋଚନା କରୁଥିଲେ, ତେବେ ରାଜ୍ୟରେ ଯେମିତିକି ପୁଣି ଥରେ କ୍ଷମତାକୁ ଫେରିଛି ବର୍ତ୍ତମାନ ସମୟରେ ମଧ୍ୟପ୍ରଦେଶରେ ବିଜେପି ଏବଂ ସେଠାରେ ମୋଦିଙ୍କ ଯାଦୁ ଚାଲିଛି। ଏସବୁ ଭିତରେ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ତାହେଲେ ରାଜସ୍ଥାନ କଥା, ରାଜସ୍ଥାନରେ 5 ବର୍ଷ ପରେ ପୁଣି ପଦ୍ମ ଫୁଟିଛି। କଂଗ୍ରେସ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କର ଅନେକ ଲୋକପ୍ରିୟ ଯୋଜନା ରହିଥିଲା, କିନ୍ତୁ ଏସବୁ ଲୋକପ୍ରିୟ ଯୋଜନାର ଘୋଷଣା ସତ୍ତ୍ୱେ କଂଗ୍ରେସ ଏଠି ପରାଜୟ ବରଣ କରିଛି ଏବଂ ବିଜେପି ଏଠି ବହୁମତ ହାସଲ କରିଛି। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଏବେ ଯଦି ଦେଖିବା, ବିଜୟ ପରେ କିଏ ହେବେ ମୁଖ୍ୟମନ୍ତ୍ରୀ ତାକୁ ନେଇ ଚର୍ଚ୍ଚା। କାରଣ ଯେଉଁଠି ବି ବିଜେପି ବିଜୟ ହାସଲ କରିଛି, ସେଠି ମୁଖ୍ୟମନ୍ତ୍ରୀ ଚେହେରା କାହାକୁ ରଖିନଥିଲେ। ତ ବର୍ତ୍ତମାନ ସମୟରେ ମୋଦିଙ୍କୁ ଦେଖିକି, ମୋଦିଙ୍କ ଲୋକପ୍ରିୟତାକୁ ଦେଖିକି ଲୋକମାନେ ଭୋଟ ଦେଇଥିବା ନେଇ ଚର୍ଚ୍ଚା ଏବେ ଚାଲିଛି। କିନ୍ତୁ ଏସବୁ ଭିତରେ ଯଦି ଆମେ ଛତିଶଗଡ଼ କଥା ଦେଖିବା, ଆଜିର ଯେଉଁ ଫଳାଫଳ, ଆଜିର ଯେଉଁ ରେଜଲ୍ଟ, ଛତିଶଗଡ଼ର ରେଜଲ୍ଟ ଚମକେଇ ଦେଲା ଭଳି ଥିଲା। କାହିଁକି ଚମକେଇ ଦେଲା ଭଳି ଥିଲା ନା, ଯେଉଁ ବୁଥ୍ ବାହୁଡ଼ା ମତ ଆସିଥିଲା, ଏକ୍ଜିଟ୍ ପୋଲ୍, ତାହା କିଛି ଭିନ୍ନ ବାର୍ତ୍ତା ଦେଉଥିଲା। କାରଣ ବିଜେପି ଆଉ କଂଗ୍ରେସ ଭିତରେ ଗୋଟେ କଡ଼ା ଟକ୍କର ହେବ ହିନ୍ଦୀ ହାର୍ଟଲାଣ୍ଡରେ କିଛି ଏଭଳି ଦେଉଥିଲା ଏବଂ ଛତିଶଗଡ଼ରେ ତ କଂଗ୍ରେସ ସରକାର ଗଢ଼ିବ ବୋଲି ଆସିଥିଲା, କିନ୍ତୁ ସବୁ କିଛି ଫଳ ଉଲ୍ଟା ହେଇଗଲା ଏବଂ ସାରା ଦେଶର ଜନତାଙ୍କୁ ଛତିଶଗଡ଼ ବିଧାନସଭାର ନିର୍ବାଚନ ଫଳାଫଳ ଚମକେଇ ଦେଇଛି। କଂଗ୍ରେସ ପାଇଁ ଯେଉଁ ରାଜ୍ୟର ଲଢ଼େଇ ସବୁଠୁ ସହଜ ଆଉ ନିଶ୍ଚିତ ଥିଲା, ସେଠି କଂଗ୍ରେସକୁ ପରାସ୍ତ କରିକି ବିଜେପି କ୍ଷମତାକୁ ଫେରିଛି।